ଚୁପ୍ ପୁରା କହିଲ, ଚୁପ୍।
ମତେ କିଛି କୁହନି, ମୁଁ ମିଡିଆ ଆଗରେ ମୁହଁ କାହିଁକି ଦେଖାଇବି? ଚୋରି ବାଇକଟା ମୁଁ ଚଲାଉଥିଲି, ମତେ କାହିଁକି ଏମିତି କହୁଛ?
ଯୋଉଟା କରିନି ମୁଁ ଏଟା ଦେଖିବି ମିଡିଆ ଆଗରେ। ମୋ ଆଗରେ ଜଣେ ଚୋରି କରି ମତେ ଦେଇଥିଲା ଗାଡ଼ିଟା, ତ ମୁଁ ଜାଣିଛି ନା କଣ ଚୋରି ଗାଡ଼ି ଅଛି।
ହଁ ଆଜ୍ଞା, ଯୁବକ ଜଣକ ବାରମ୍ବାର କହୁଛନ୍ତି ମୁଁ ଚୋରି କରିନି, କିନ୍ତୁ ଚୋରି ବାଇକ୍ ୟାଙ୍କଠାରୁ ହିଁ ମିଳିଛି। ତାପରେ ଲୋକମାନେ ଏମିତି ଘେରି ଯାଇଛନ୍ତି। ଆଉ ତାପରେ ଯୁବକ ଜଣ କହୁଛନ୍ତି ମୋ ନାଁରେ ଆଗରୁ ଚୋରି କେସ୍ ନାହିଁ, ମୁଁ କାହିଁକି ଚୋରି କରିବି? ତେବେ କିଏ ଜାଣିଛି ଯେ ଏ ଯୁବକ ଜଣକ ବାଇକ୍ ଚୋରି କରିଥିଲେ ନା ଚୋରି ବାଇକ୍କୁ ଚଲାଉଥିଲେ? ଆଉ ଯାହାକୁ ନେଇ ଏଭଳି ଠେଲାପେଲା ଚାଲିଥିଲା ଆଉ ପୋଲିସ ଶେଷରେ ଏଭଳି ଠେଲି ଠେଲି ଥାନାକୁ ନେଇଥିଲା।
ଗାଡ଼ି ସାର୍ ମୁଁ ନେଇନି, ମୁଁ ସାର୍ ସତ କହୁଛି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଖୁରୀ ଛକ ନିକଟରୁ ଜଣେ ବାଇକ୍ ଚୋରକୁ ଧରି ସ୍ଥାନୀୟ ଲୋକେ ଥାନାରେ ଦେଇଥିବା ଜଣାପଡ଼ିଛି। ଗତକାଲି ଷ୍ଟେସନ ଛକ ନିକଟରେ ଏକ ଲୁଗା ଦୋକାନ ଆଗରେ ନିଜର ବାଇକ୍ ରଖିଥିଲେ। ଦୋକାନ ଆଗରୁ କେହି ଜଣେ ନେଇ ଫେରାର ହୋଇଯାଇଥିଲେ। ତେଣୁ ବାଇକ୍ର ମାଲିକ ସୁଶାନ୍ତ କୁମାର ପୃଷ୍ଟି ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ସନ୍ଧ୍ୟା ସମୟରେ ଜଣେ ଯୁବକ ବାଇକ୍ଟିକୁ ବିକ୍ରି କରିବାକୁ ଆଣିଥିଲେ। ତେଣୁ ଲୋକଙ୍କର ସନ୍ଦେହ ହେବାରୁ ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିଲା। ଏହାରି ଭିତରେ ବାଇକ୍ର ମାଲିକଙ୍କ ନିକଟରେ ଖବର ପହଞ୍ଚିବା ପରେ ବାଇକ୍ଟିକୁ ଚିହ୍ନି ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଚୋର ଅନିଲ କୁମାର ବାରିକଙ୍କୁ ଅଟକ ରଖି ପଚରାଉଚରା କରୁଛି। ହେଲେ ଏପଟେ ଅନିଲ କୁମାର ଚାଲାକ କରି କହୁଛି ଯେ ଜଣେ ଚୋରି କରି ଆଣିଥିଲା, ସେ ମୋତେ ଦେଇଥିଲା। କିନ୍ତୁ ଚୋରି କିଏ କରିଛି ତାକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ମୁଁ ଚୋରି କରିଥିଲି ଆଜି ପର୍ଯ୍ୟନ୍ତ ମନେ ମୋର ଗୋଟେ ଚୋରି କେସ୍ ଥାନାରେ
ଥାନା ଗଲେ ଜଣା ପଡ଼ିବନି।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।